ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଗୋଟେ କବିତାର, ମାନେ ସେଇ ଅପସନାଲ ଓଡ଼ିଆ +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲର ଗୋଟେ କବିତାର ନୋଟ୍ ଡାକିବାକୁ ଯାଉଛି। ଆଉ ସେଇ କବିତାଟି ହେଉଛି ଏକ କମଳ ପ୍ରତି। କବିତାଟିର ଶୀର୍ଷକ ହେଉଛି କମଳ ପ୍ରତି। ଆଉ ସେଇ ଯାହା ଉପରେ ମୁଁ ନୋଟ୍ ଡାକିବି, ମାନେ କେଉଁ ସବୁ ପ୍ରଶ୍ନ ଆସିଲେ ସେସବୁ ଆପଣ ଲେଖିପାରିବେ, ଆପଣମାନେ ଲେଖିପାରିବେ, ତାହା ସେଇ ପ୍ରଶ୍ନ ମୁଁ ପ୍ରଥମେ କହିଦେଉଛି। ଏକ ସମ୍ବୋଧନ ଗୀତିକା ଭାବରେ କମଳ ପ୍ରତି କବିତାର ସାର୍ଥକତା ବିଚାର କର। କିମ୍ବା ଏଇ ପ୍ରଶ୍ନ ଆସିଲେ ବି ଲେଖିବେ, କିମ୍ବା ଆଉ ଯଦି ପ୍ରଶ୍ନ ଆସେ କମଳ ପ୍ରତି କବିତାରେ କବିଙ୍କ ପ୍ରକୃତି ପ୍ରାଣତା ଓ ବିଭୁବୋଧ କିପରି ପ୍ରତିଫଳିତ ହୋଇଛି ଅବତାରଣା କର। ଏଇ ପ୍ରଶ୍ନ ସବୁ ଆସିଲେ ଆପଣମାନେ ଏଇ ନୋଟଟି ଲେଖିପାରିବେ। ନିଜ ହିସାବରେ ଏହାକୁ ସଂକ୍ଷିପ୍ତ କରିବାକୁ ଚେଷ୍ଟା କରିବେ। ସେ ସମୟରେ ଅଟୋମେଟିକ୍ ଭାଷା ଆସିଯାଏ ପରୀକ୍ଷାରେ ଲେଖିଲା ବେଳେ। ନିଜ ଭାଷାରେ ଆଉ ଟିକେ ଭଲ ଭାବରେ ଲେଖିବେ, କିନ୍ତୁ ଯଥାସମ୍ଭବ ସଂକ୍ଷିପ୍ତ କରିବାକୁ ଚେଷ୍ଟା କରିବେ, କିନ୍ତୁ ଭଲ ଭାବରେ ବୁଝିପାରିବେ ବୋଲି ମୁଁ ଏଇଭଳି ଭାବରେ ନୋଟଟି ମାନେ ପ୍ରସ୍ତୁତ କରିଛି, ଯାହାକି ବର୍ତ୍ତମାନ ଡାକି ଦେଉଛି। ନୋଟଟି ଲେଖିବାକୁ ଚେଷ୍ଟା କରିବେ, ଲେଖି ସାରିକିରି ଭଲ ଭାବରେ ପଢ଼ିବେ, ମନେ ରଖିବେ, ମନେ ରଖିବାକୁ ଚେଷ୍ଟା କରିବେ। ଆଉ ଭିଡ଼ିଓଟିରୁ ମାନେ ନୋଟଟି ଯେତେବେଳେ ଲେଖିବେ ପଜ୍ କରୁଥିବେ, କରି କରି ଭିଡ଼ିଓଟିକୁ ଲେଖୁଥିବେ ନୋଟଟି, ଯାହାଫଳରେ କି ସୁବିଧା ହେବ ଲେଖିବା ପାଇଁ। ତେବେ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟ ଜଗତର ପ୍ରସିଦ୍ଧ ନାରୀ ଲେଖିକାମାନଙ୍କ ମଧ୍ୟରେ କୁନ୍ତଳା କୁମାରୀ ସାବତ ହେଉଛନ୍ତି ଅନ୍ୟତମ। ଜଣେ ଡାକ୍ତର ଭାବରେ କାମ କରି ଜୀବନରେ ପାଇଥିବା ବିଫଳତା ଯୋଗୁଁ ସେ ବହୁ ଗୀତି କବିତା ରଚନା କରିଛନ୍ତି। ଏତଦ୍ ବ୍ୟତୀତ ଜଣେ ଔପନ୍ୟାସିକ, ସାହିତ୍ୟ ସଂଗଠକ ଓ ପ୍ରାବନ୍ଧିକା ଭାବରେ ବି ତାଙ୍କର ଖ୍ୟାତି ସୁବିଦିତ। ସେ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଆଦି କାବ୍ୟ ସହିତ, ଆଦି କାବ୍ୟ କବିତା ସହିତ ରଘୁ ଅରକ୍ଷିତ ଆଦି ଉପନ୍ୟାସ ମଧ୍ୟ ଆମର ଓଡ଼ିଆ ସାହିତ୍ୟକୁ ଦାନ କରିଛନ୍ତି। ରଘୁ ଅରକ୍ଷିତ, ନଅତୁଣ୍ଡି, କାଳୀବୋହୂ, ପରଶମଣି ଏଇସବୁ ଉପନ୍ୟାସ ସବୁ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରି ଯାଇଛନ୍ତି। ଖୁବ୍ ମାନେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ତାଙ୍କର ଦାନ ଅତୁଳନୀୟ। କବିଙ୍କ ରଚିତ କମଳ ପ୍ରତି କବିତାଟି ଉଚ୍ଛ୍ୱାସ ସଂକଳନରୁ ଆନୀତ। ଏହା ହେଉଛି ଏକ ସଫଳ ସମ୍ବୋଧନ ଗୀତିକା। ଯେଉଁ କବିତାଟି କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି ରଚିତ ହୁଏ ତାକୁ ସମ୍ବୋଧନ ଗୀତିକା କୁହାଯାଏ ବା ସମ୍ବୋଧନ କବିତା କୁହାଯାଏ। ଆଲୋଚ୍ୟ କବିତାଟି ସେହିଭଳି ପଦ୍ମକୁ ସମ୍ବୋଧନ କରି ରଚିତ ହୋଇଥିବାରୁ ଏହା ହେଉଛି ଏକ ସମ୍ବୋଧନ ଗୀତିକା। ଏଥିରେ କବିଙ୍କ ପ୍ରକୃତି ପ୍ରାଣତା ଓ ବିଭୁବୋଧର ପରିପ୍ରକାଶ ଘଟିଛି, ଯାହା ଆମର ବିଚାର୍ଯ୍ୟ ବିଷୟ। ପଦ୍ମକୁ ସମ୍ବୋଧନ କରି କବି ଲେଖିଛନ୍ତି, ପଦ୍ମ ସର୍ବଦା ମଧୁର ଉଜ୍ଜ୍ୱଳ ଭାବରେ ରହିଥାଏ। ତାର ସୌନ୍ଦର୍ଯ୍ୟର ତୁଳନା ନଥିବାରୁ ତାହା ବର୍ଣ୍ଣନା କରିବା ପାଇଁ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼ିଛି। ସେ ପ୍ରସଙ୍ଗରେ କବି ଲେଖିଛନ୍ତି, ଆରେ ଶତଦଳ ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଏଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ, ଲେଖନୀ ଲଜ୍ଜିତ ହୁଏ ମୋର, ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ବର୍ଣ୍ଣିତ ପଦଟିରେ କବିଙ୍କ ପ୍ରକୃତି ପ୍ରାଣତା ବାସ୍ତବିକ ପ୍ରଶଂସନୀୟ ହୋଇପାରିଛି। ପଦ୍ମର ଦିବ୍ୟ ସୌନ୍ଦର୍ଯ୍ୟ ଅବଲୋକନ କରି କବିଙ୍କ ନେତ୍ର ଲୁହରେ ଭିଜି ଯାଇଛି, ତାଙ୍କ ଦେହ ରୋମାଞ୍ଚିତ ହୋଇଉଠିଛି। ତେଣୁ ପଦ୍ମକୁ ହାତରେ ତୋଳି ଆଣି ସ୍ନେହାସିକ୍ତ ମଧୁର ଚୁମ୍ବନ ଦେବା ପାଇଁ କବି ପ୍ରଥମ ପର୍ଯ୍ୟାୟରେ ଯଦିଓ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସ୍ପର୍ଶ ଦ୍ୱାରା ପଦ୍ମର ସୌନ୍ଦର୍ଯ୍ୟ ହତଶିରି ହେଇଯାଇପାରେ, ସେଥିପାଇଁ ସେ ପଦ୍ମଠାରୁ ନିଜର ଦୂରତା ରକ୍ଷା କରିଛନ୍ତି। ପଦ୍ମ ହେଉଛି ଅମୃତମୟ, ପୁଣ୍ୟମୟ। ତାଙ୍କ ପଙ୍କ ଭିତରୁ ତାର ପରିପ୍ରକାଶ ହେଲେ ମଧ୍ୟ ପଙ୍କ ତାକୁ ସ୍ପର୍ଶ କରିପାରେ ନାହିଁ। ଏହି ପାପପୁଣ୍ୟ ମହୀରେ, ମହି କହିଲେ ପୃଥିବୀ, ଏହି ପାପପୁଣ୍ୟ ମହୀରେ ପଦ୍ମ ହିଁ ପୁଣ୍ୟ ଭାବରେ ଜନ୍ମଗ୍ରହଣ କରିଛି ବୋଲି କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପଦ୍ମର ସୌନ୍ଦର୍ଯ୍ୟ ସହ ତୁଳନା ହେବା ପାଇଁ, ତୁଳିତ ହେବା ପାଇଁ କେହି ମଧ୍ୟ ସମକକ୍ଷ ନୁହନ୍ତି। ଏକାକୀ ପଦ୍ମ ହେଉଛି ତା ସହିତ ଏକମାତ୍ର ତୁଳନୀୟ। କିନ୍ତୁ ଆତ୍ମା ଭିତରେ ଥିବା ଜୀବନ ପଦ୍ମଠାରୁ ମଧ୍ୟ ଆହୁରି ମହାନ ଓ ସୁନ୍ଦର ଅଟେ। ସେ ହିଁ ଏକମାତ୍ର ଅମରତ୍ୱ ଲାଭ କରନ୍ତି। ସେ ହିଁ ଏକମାତ୍ର ଅମରତ୍ୱ ଲାଭ କରିଥାଏ। ବ୍ୟକ୍ତି ଜୀବନ ନାନା ପ୍ରକାର ପାପରେ ଦଗ୍ଧୀଭୂତ ହୋଇ ଦୁଃଖ ଭୋଗ କରେ, କିନ୍ତୁ ଆତ୍ମା ରୂପକ ଫୁଲର କୌଣସି କ୍ଷତି ହୁଏ ନାହିଁ। ମାନେ ବ୍ୟକ୍ତିର ଶରୀର ହୁଏତ ବିଭିନ୍ନ ରୋଗ କଷ୍ଟରେ ପଡ଼ି ବିଭିନ୍ନ ହିସାବରେ ଚିନ୍ତାଗ୍ରସ୍ତ ହୋଇ ଯନ୍ତ୍ରଣା ଭୋଗ କରିଥାଏ, କିନ୍ତୁ ତା ଭିତରେ ଥିବା ଯେଉଁ ଅନ୍ତରାତ୍ମା, ଯାହାକୁ କି କବି ପଦ୍ମ ସହ ତୁଳନା କରିଛନ୍ତି, ତାର କୌଣସି କ୍ଷତି ହୁଏ ନାହିଁ। ସେଥିପାଇଁ ଏ ସମଗ୍ର ଜଗତରେ ଆତ୍ମା ରୂପକ ଫୁଲର କୌଣସି ତୁଳନା ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ତା ଭିତରେ ଅମରାତ୍ମା ବିରାଜମାନ କରୁଥିଲେ ମଧ୍ୟ ତାର ଚତୁଃପାର୍ଶ୍ୱରେ ପାପ ରୂପକ ବ୍ୟାଳ ରହିଛି। ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ ଦ୍ୱାରା ପାପ ରୂପକ ପଙ୍କରୁ ନିଜକୁ ମୁକ୍ତ କରିଥାଉଁ। ପଦ୍ମ ଯେପରି ସର୍ବଦା ସୂର୍ଯ୍ୟଙ୍କୁ ଅନାଇ ରହିଥାଏ, ଠିକ୍ ସେହିପରି ଆମେ ଯଦି ପରମାତ୍ମାଙ୍କ ପାଇଁ କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ଆମ ଆତ୍ମା ରୂପକ ପଦ୍ମଟିର ମୁହଁରେ ହସ ଫୁଟି ଉଠିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଏବଂ କବି ନିଜର କଥା ହିଁ କହିଛନ୍ତି ଯେ ପଦ୍ମ ଭଳି ଏକନିବିଷ୍ଟ, ମାନେ ନିବିଷ୍ଟ ଚିତ୍ତରେ, ଅଭିନିବିଷ୍ଟ ଚିତ୍ତରେ ନିଜର ପ୍ରିୟତମ ପ୍ରିୟ ପୁରୁଷ ଅର୍ଥାତ୍ ସେହି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏକାଗ୍ର ଚିତ୍ତରେ ଯଦି ଲାଗି ପଡ଼ନ୍ତି, ତାଙ୍କ ପ୍ରତି ଭକ୍ତି ଯଦି ତାଙ୍କର ଅତୁଟ ରହେ, ତାହେଲେ ସେ ନିଶ୍ଚିତ ଭାବରେ ସେହି ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବେ ବୋଲି କବି ଆଶାୟୀ ହୋଇଛନ୍ତି। କବିତାଟିରେ କବିଙ୍କ ପ୍ରକୃତି ପ୍ରାଣତା ସହିତ ବିଭୁବୋଧର ଅପୂର୍ବ ସମନ୍ୱୟ ଘଟି ପଦ୍ମକୁ ସମ୍ବୋଧନ କରି କବିତାଟି ରଚିତ ହୋଇଥିବାରୁ ଏହା ଏକ ସଫଳ ସମ୍ବୋଧନ ଗୀତିକା, ଏଥିରେ ସନ୍ଦେହ ପ୍ରକାଶ କରାଯାଇପାରିବ ନାହିଁ। ତେବେ ମୁଁ କମଳ ପ୍ରତି କବିତାଟିର ନୋଟ୍ ଡାକିଦେଲି। ଆଉ ଯଦି କାହାର କିଛି ଅସୁବିଧା ଥିବ, ତେବେ କମେଣ୍ଟ ବକ୍ସରେ ଲେଖିବେ। ଯଥାସମ୍ଭବ ସଂକ୍ଷିପ୍ତ କରିବା ପାଇଁ ଚେଷ୍ଟା କରିଛି। ଆହୁରି ବି ଯଦି ନିଜର ଭାଷା, ମାନେ ବହୁତ ଜଣଙ୍କର ବହୁତ ପ୍ରକାର ଜ୍ଞାନ ଥାଏ, ନିଜର ଭାଷା ପ୍ରୟୋଗ କରି ଆହୁରି ଯଦି ସଂକ୍ଷିପ୍ତ କରିପାରନ୍ତି, ତାହେଲେ ବହୁତ ଭଲ ହେବ। ଆଉ ସେଇଭଳି ହିସାବରେ ନିଜେ ମଧ୍ୟ ନୋଟ୍ ଲେଖିବେ। ନୋଟ୍ ଲେଖିବା ଜରୁରୀ ଅଟେ, କାରଣ ଯେକୌଣସି ପରୀକ୍ଷାର ସମ୍ମୁଖୀନ ହେବାକୁ ହେଲେ ନିଜକୁ ଗୋଟେ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଆଉ ସେଇ ପୂର୍ବ ପ୍ରସ୍ତୁତି କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ନୋଟ୍ ଲେଖିବା ପାଇଁ ପଡ଼ିବ। ଆଉ ଏମିତି ସେମିତି ଖାଲି ଟିକେ ପାଠ ପଢ଼ି ଦେଇକିରି ଗଲେ ବି ଭଲ ହେବ ନାହିଁ, ଭଲ ଭାବରେ ଲେଖିପାରିବେ ନାହିଁ ପରୀକ୍ଷାରେ। ତେଣୁ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ। ଆଉ ପରିଶ୍ରମର ଫଳ ଆପଣମାନେ ଜାଣନ୍ତି, ସବୁବେଳେ ମିଠା ହିଁ ହେଇଥାଏ। ତେବେ ମୋର ଏଇ ଉପଦେଶ ତଥା ଅନୁରୋଧକୁ ନିଶ୍ଚିତ ଭାବରେ ସମସ୍ତେ ରକ୍ଷା କରିବେ ବୋଲି ମୋର ବିଶ୍ୱାସ, ବହୁତ ବିଶ୍ୱାସ ରହିଛି ଆପଣମାନଙ୍କ ଉପରେ। ଆଉ ତେବେ ରଖିବା ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ନିଶ୍ଚିତ ଭାବରେ କରିବେ, ଅଧିକରୁ ଅଧିକ ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବେଇକିରି ଅଲ୍କୁ ଦବେଇ ଦେବେ, ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ପୁଣି ପରବର୍ତ୍ତୀ ସମୟରେ କିଛି ନୂଆ ଟପିକ୍ ଉପରେ ଆମେ ଆଲୋଚନା କରିବା। ନମସ୍କାର।